ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ପୂର୍ବତନ ବରିଷ୍ଠ କାଉନସିଲର ବ୍ରଜକିଶୋର ରାଉତଙ୍କ ଅକାଳ ବିୟୋଗ ସମଗ୍ର ଜିଲ୍ଲାରେ ଶୋକର ଛାୟା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଶ୍ରୀ ରାଉତ ରୋଗରେ ପୀଡ଼ିତ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ଶ୍ରୀ ରାଉତଙ୍କର ବିୟୋଗ ହେଉଥିବା ସୂଚନା ମିଳିଥିଲା। ଏହି ଖବର ମିଳିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଆଜି ଶ୍ରୀ ରାଉତଙ୍କ ମରଶରୀର ବ୍ୟାସନଗର ପୌର ପରିଷଦର ଚୋର୍ଦ୍ଦା ଗାଁ ସ୍ଥିତ ବାସଭବନରେ ପହଞ୍ଚିଥିଲା। ସେପଟେ ଏହି ଖବର ମିଳିବା ତାଙ୍କ ବାସଭବନର ଅନେକ କାଉନସିଲର, ବୁଦ୍ଧିଜୀବୀ, ସମାଜସେବୀ ଓ ସହରବାସୀ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଆତ୍ମାର ସଦ୍ଗତି କାମନା କରିଥିଲେ।